କ୍ରିକେଟ ଜ୍ୱରରେ ଫ୍ୟାନ୍ସ, କମ୍ପିବ କଟକ, ଦୁଲୁକିବ ବାରବାଟୀ। ପ୍ରସ୍ତୁତ ବାରବାଟୀ, ସୁସଜ୍ଜିତ ଗ୍ୟାଲେରୀ, ଅପେକ୍ଷାରେ ଦର୍ଶକ। 9ରେ ବାରବାଟୀରେ ହେବ ଇଣ୍ଡିଆ ଇଂଲଣ୍ଡ ଲଢ଼େଇ। ସୁପର ସଣ୍ଡେରେ ହେବ ଦ୍ୱିତୀୟ ଦିବାରାତ୍ର ମ୍ୟାଚ୍। ନାଗପୁରରେ ପ୍ରଥମ ଦିନିକିଆ ଜିତିବା ପରେ ଦ୍ୱିତୀୟ ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଜାଣିଛନ୍ତି କି ବାରବାଟୀରେ ଖେଳାଯାଇଥିଲା ପ୍ରଥମେ ଅନ୍ତର୍ଜାତୀୟ ମ୍ୟାଚ୍? ଆସନ୍ତୁ ଜାଣିବା ଏହି ରିପୋର୍ଟରେ। 1982 ମସିହା ଜାନୁଆରୀ 27 ତାରିଖ ବାରବାଟୀ ଷ୍ଟାଡିୟମରେ ପ୍ରଥମ ଦିନିକିଆ ଅନ୍ତର୍ଜାତୀୟ ମ୍ୟାଚ୍ ଆୟୋଜିତ ହୋଇଥିଲା। ଭାରତ ଓ ଇଂଲଣ୍ଡ ମଧ୍ୟରେ ଏହି ମ୍ୟାଚ୍ ଖେଳାଯାଇଥିଲା। ଏହା ଥିଲା ଭାରତରେ ଆୟୋଜିତ ତୃତୀୟ ଦିନିକିଆ ମ୍ୟାଚ୍। ସୁନୀଲ ଗାଭାସ୍କରଙ୍କ ନେତୃତ୍ୱରେ ଭାରତ ଏହି ମ୍ୟାଚ୍ ଖେଳିଥିଲା। ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରି 230 ରନ୍ କରିଥିଲା। ଜବାବରେ ଭାରତ 5 ୱିକେଟ୍ ହରାଇ ବିଜୟୀ ହୋଇଥିଲା। ଇଂଲଣ୍ଡକୁ ପରାସ୍ତ କରିଥିଲା ଭାରତ। ଅଧିନାୟକ ଗାଭାସ୍କର 71 ଓ ପାଟିଲ 64 ରନ୍ର ପାଳି ଖେଳି ଦଳକୁ ଜିତାଇବାରେ ପ୍ରମୁଖ ଭୂମିକା ତୁଲାଇଥିଲେ। ଏହି ସିରିଜକୁ 2-1ରେ ଜିତିଥିଲା ଗାଭାସ୍କରଙ୍କ ନେତୃତ୍ୱାଧୀନ ଭାରତ। କଟକରେ ଶେଷ ଥର 2019ରେ ଦିନିକିଆ ଖେଳାଯାଇଥିଲା। ଭାରତ 4 ୱିକେଟ୍ରେ ୱେଷ୍ଟଇଣ୍ଡିଜ୍କୁ ହରାଇଥିଲା। ମୋଟ 19ଟି ଦିନିକିଆ ବାରବାଟୀରେ ଖେଳାଯାଇଛି। ଏଥିରୁ ଭାରତ 15ଟି ମ୍ୟାଚ୍ ଖେଳି 11ଟିରେ ଜିତିଛି। ଦୀର୍ଘ ବର୍ଷ ପରେ ବାରବାଟୀକୁ ଦିନିକିଆ କ୍ରିକେଟ ଫେରିଛି, ଯାହାକୁ ନେଇ ଫ୍ୟାନ୍ସଙ୍କ ମଧ୍ୟରେ ଭରପୁର ଉତ୍ସାହ ଦେଖିବାକୁ ମିଳିଛି। ଭାରତୀୟ ଦଳରେ ବହୁ ଯୁବ ପ୍ରତିଭା ଅଛନ୍ତି, ତଥାପି ରୋହିତ ଓ କୋହଲିଙ୍କ ଉପରେ ଫୋକସ୍ ରହିବ। ପ୍ରଥମ ଦିନିକିଆରେ ରୋହିତ ବିଫଳ ହୋଇଥିଲେ। ମାତ୍ର 2 ରନ୍ କରି ସଅଳ ଫେରିଥିଲେ ପ୍ୟାଭିଲିୟନ। ବିରାଟ ମ୍ୟାଚ୍ ଖେଳିନଥିଲେ। ବାରବାଟୀରେ ରୋ ଆଣ୍ଡ କୋଙ୍କ ଉପରେ ଫ୍ୟାନ୍ସଙ୍କ ନଜର ରହିବ। ବାରବାଟୀରେ ଏହି ଦୁଇ ଦଳ ମୋଟ 5 ଥର ମୁହାଁମୁହିଁ ହୋଇଛନ୍ତି। ଏଥିରୁ ଭାରତ 3ଟି ଜିତିଥିବା ବେଳେ ଇଂଲଣ୍ଡ 2ଟି ଜିତିଛି। ବାରବାଟୀରେ ଶେଷ ଦୁଇ ମ୍ୟାଚ୍ରେ ଭାରତ ଜିତିଛି, ତେଣୁ ଭାରତର ପଲ୍ଲା ଭାରି ରହିଛି। 1958ରେ ତିଆରି ଏହି ଷ୍ଟାଡିୟମରେ 45,000 ଦର୍ଶକ ବସିବାର କ୍ଷମତା ରହିଛି। ଏହି ପିଚ୍ ସ୍ପିନରକୁ ସୁହାଇବ। ବାରବାଟୀ ଲଢ଼େଇ ନେଇ ଉତ୍କଣ୍ଠାର ସହ ରବିବାର ସକାଳକୁ ଅପେକ୍ଷା କରିଛନ୍ତି ଦର୍ଶକ। Bureau report, Pramey News digital.